ବଡ଼ବିଲ କଳିଙ୍ଗ ହାର୍ଡୱେୟାର ଆଣ୍ଡ କନଷ୍ଟ୍ରକ୍ସନରୁ ଚୋରି, 35 ଲକ୍ଷ ଲୁଟି ନେଇ ଦୁର୍ବୃତ୍ତ ଫେରାର। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ, ପୋଲିସର ଛାନଭିନ ଜାରି। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଧର୍ମବନ୍ଧା ଥାନା ଦୁଆରଶନି ମନ୍ଦିର ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ତିନି ଗୁରୁତର। ସମ୍ପର୍କଠୁ ବଡ଼ ହେଲା ଟଙ୍କା। 29,000 ଟଙ୍କା ପାଇଁ ଭାଇକୁ ବନ୍ଧା ପକାଇଦେଲା ଭାଇ। 24 ଘଣ୍ଟା ଅପହରଣକାରୀଙ୍କ ନିକଟରେ ରହିବା ପରେ ମୁକୁଳିଲେ ଅପହୃତ। କୋରାପୁଟ ଜିଲ୍ଲା ଦେଉଳଗୁଡ଼ାରେ ଚାଞ୍ଚଲ୍ୟ। ଜୀବନ ଜୀବିକା ପାଇଁ ଲଢ଼େଇ। ମାଲକାନଗିରି ରେଙ୍ଗାବନ୍ଧ ଗାଁରେ ପଥର ଖନନକୁ ବିରୋଧ। ଜିଲ୍ଲା ପ୍ରଶାସନ ଓ ଖଣି ମାଲିକଙ୍କ ବିରୁଦ୍ଧରେ ଗର୍ଜିଲେ ଆଦିବାସୀ। କଳାହାଣ୍ଡିରେ ବେଧଡ଼କ ଲୁଟ୍ ହେଉଛି ପାହାଡ଼। ଜୟପାଟଣା ତହସିଲ ଲାଣ୍ଡିମୁଣ୍ଡା ପାହାଡ଼ରେ ପଥର ବ୍ଲାଷ୍ଟିଂକୁ ସ୍ଥାନୀୟ ଲୋକଙ୍କ ବିରୋଧ। ପାହାଡ଼ ସିଲ୍ କଲା ପ୍ରଶାସନ। ଏବଂ ସୁବର୍ଣ୍ଣପୁରରେ ବ୍ୟାପକ ଗଛ କଟା। ବନ ବିଭାଗ ନିର୍ଦ୍ଦେଶରେ କଟାଯାଉଛି ମୂଲ୍ୟବାନ ଗଛ। ରାସ୍ତା ପ୍ରଶସ୍ତୀକରଣ ନାଁରେ ସବୁଜ ବନାନୀ ନଷ୍ଟ, ସ୍ଥାନୀୟ ଲୋକଙ୍କ ବିରୋଧ।